ବିଦାୟ ବେଳେ ବରଷୁଛି ମୌସୁମୀ ବର୍ଷା। ଜଳାର୍ଣ୍ଣବ ଦିଲ୍ଲୀ ଏନ୍ସିଆର୍ ସହ ଗୁରୁଗ୍ରାମ, ନୋଏଡା ଏବଂ ଗ୍ରେଟର ନୋଏଡା ଅଞ୍ଚଳ। ଅଧିକ ପ୍ରଭାବିତ ହୋଇଛି ଦିଲ୍ଲୀ ଜୟପୁର ଜାତୀୟ ରାଜପଥ। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ବେଳେ ୱାର୍କ ଫ୍ରମ୍ ହୋମ୍ରେ ଚାଲିଛି କାମ। ସେହିପରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି। ଉତ୍ତରପ୍ରଦେଶରେ ବର୍ଷା ଲାଗି ରହିଥିବା ବେଳେ ଉତ୍ତରାଖଣ୍ଡରେ ଚିନ୍ତା ବଢ଼ାଇଛି ଭୂସ୍ଖଳନ। ଆଗାମୀ 24 ଘଣ୍ଟା ପାଇଁ ଦିଲ୍ଲୀ, ୟୁପି, ହରିୟାଣା ଏବଂ ଉତ୍ତରାଖଣ୍ଡ ପାଇଁ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି।
ବଦଳୁଛି ମୌସୁମୀର ମିଜାଜ। ବିଦାୟ ବେଳେ ବର୍ଷୁଛି ମୌସୁମୀ ବର୍ଷା। ଦିଲ୍ଲୀ ହରିୟାଣାରେ ବର୍ଷା ଓ ବର୍ଷା। ୟେଲୋ ଆଲର୍ଟ ଜାରି କଲା ଆଇଏମଡି। ଆଉ ଦିନ କେଇଟା ପରେ ବିଦାୟ ନେବ ମୌସୁମୀ। ଏହା ପୂର୍ବରୁ ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଛି ପ୍ରବଳ ବର୍ଷା। ଗତ 3 ଦିନ ହେବ ରାଷ୍ଟ୍ର ରାଜଧାନୀ ଦିଲ୍ଲୀରେ ଲାଗି ରହିଛି ବର୍ଷା। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା ହୋଇଥିବା ବେଳେ ଅନେକ ସ୍ଥାନରେ କିଛି କିଛି ବର୍ଷା ରେକର୍ଡ ହୋଇଛି। ଜଳାର୍ଣ୍ଣବ ହୋଇଛି ଦିଲ୍ଲୀ ଏନ୍ସିଆର ସହ ଗୁରୁଗ୍ରାମ, ନୋଏଡା ଏବଂ ଗ୍ରେଟର ନୋଏଡାର ଅନେକ ଅଞ୍ଚଳ। ଏ ଦୃଶ୍ୟ ହେଉଛି ଗୁରୁଗ୍ରାମର। ଦିଲ୍ଲୀ ଜୟପୁରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଲହରୀ ଭାଙ୍ଗୁଛି ବର୍ଷା ପାଣି। ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ରାସ୍ତା ଉପରେ ଲହରୀ ଭାଙ୍ଗୁଛି ଆଣ୍ଠୁଏ ଲେଖାଏଁ ପାଣି, ଯାହାଫଳରେ ପ୍ରଭାବିତ ହେଉଛି ଜନଜୀବନ। ବିଶେଷ କରି ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ବାଇକ୍ ଫସି ରହିଥିବା ବେଳେ ପୁଣି କେଉଁଠି ଚାରିଚକିଆ ଯାନ ଆଗକୁ ଯିବା କଷ୍ଟକର ହୋଇପଡୁଛି। କେହି କେହି ଲୋକେ ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରି ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛନ୍ତି। ସ୍ଥିତି ଏଭଳି ହେଉଛି, ଚାଲି ଚାଲି ଯିବା ପାଇଁ ଆଉ ରାସ୍ତା ଦିଶୁନାହିଁ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଶହ ଶହ ଲୋକେ। ଅନେକ ସ୍ଥାନରେ ରାସ୍ତା କାମ ଚାଲୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ପ୍ରବଳ ବର୍ଷା ଫଳରେ ଲୋକେ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ସ୍କୁଲ, କଲେଜ, କୋର୍ଟ ଏବଂ ସରକାରୀ ଅଫିସରେ ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ପାଇଁ ସୁବିଧା ନଥିବାରୁ ସମସ୍ୟା ବଢ଼ିଛି। ପ୍ରଶାସନ ପକ୍ଷରୁ ଅନେକ ସ୍ଥାନରେ ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଗୁରୁଗ୍ରାମରେ ଅନେକ ଘରୋଇ କମ୍ପାନୀ ସେମାନଙ୍କର କର୍ମଚାରୀଙ୍କୁ ଘରେ ରହି କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ନୋଏଡା ଏବଂ ଗ୍ରେଟର ନୋଏଡାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ଦିଲ୍ଲୀରେ ପ୍ରବଳ ବର୍ଷା ଫଳରେ ରାଜଧାନୀବାସୀଙ୍କୁ ଗରମରୁ ଆଶ୍ୱସ୍ତି ମିଳିଛି।
घंटे से अभी पता नहीं कितने घंटे लगेंगे। हाँ, जाम ही है आगे। हाँ।
किस तरह की तकलीफ, परेशानी है?
परेशानी है सर।
सर, पानी जैसे से पूरा रोड पे भर गया है, तो इसमें से निकलना भारी हो गया हम लोग का इसमें।
और अगर आपका जो प्रोफेशन है, उसमें किस तरह की बाधाएं पड़ रही हैं?
बाधाएं सर, काम ही रुक जा रहा है, स्टॉप हो जा रहा है, कहीं मीटिंग भी नहीं कर सकते और अन टाइम जाना है, लोग बात नहीं सुनेंगे हमारी बातों को जो है।
ଦିଲ୍ଲୀ କିମ୍ବା ହରିୟାଣା ନୁହେଁ, ଉତ୍ତରପ୍ରଦେଶରେ ମଧ୍ୟ ଲାଗି ରହିଛି ବର୍ଷା। ପଶ୍ଚିମ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେଉଛି। କାନପୁରରେ ଚିନ୍ତା ବଢ଼ାଇଛି ଲଗାଣ ବର୍ଷା। ଅନେକ ସ୍ଥାନରେ ବହୁ ସମୟ ଧରି ଜମି ରହିଥିଲା ବର୍ଷା ପାଣି, ଯାହାଫଳରେ ଯାଞ୍ଚ କରିବା ପାଇଁ ସମସ୍ୟାରେ ପଡ଼ିଥିଲେ ଲୋକେ। ରାସ୍ତା ଉପରେ ପାଣି ଜମି ରହିଥିବାରୁ ପ୍ରଭାବିତ ହୋଇଥିଲା ଜନଜୀବନ। ପାଣି ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି। ସେପଟେ ବର୍ଷା ଏବଂ ବଜ୍ରପାତରେ ଉତ୍ତରପ୍ରଦେଶରେ 13 ଜଣଙ୍କ ମୃତ୍ୟୁ ହେଲାଣି। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଚିନ୍ତା ବଢ଼ିଛି। ତାୱାଘାଟ ଲିପୁଲେଖ ଜାତୀୟ ରାଜପଥକୁ ଲାଗି ରହିଥିବା ପାହାଡ଼ ଧସିବା ଫଳରେ ରାସ୍ତା ବନ୍ଦ ହୋଇ ରହିଛି। ଅନେକ ଯାତ୍ରୀ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିଥିଲା ପ୍ରଶାସନ। ଏହି ଜାତୀୟ ରାଜପଥ ଦେଇ କୈଳାସ ମାନସରୋବର ଯାତ୍ରା କରିଥାନ୍ତି ତୀର୍ଥଯାତ୍ରୀ। ରାସ୍ତା ବନ୍ଦ ହେବା ଫଳରେ ଚିନ୍ତାରେ ପଡ଼ିଛନ୍ତି ଏମାନେ। 25 ତାରିଖ ପର୍ଯ୍ୟନ୍ତ ଉତ୍ତରାଖଣ୍ଡକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେଭଳି ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଏଯାବତ୍ ଦିଲ୍ଲୀରେ 16% ଅଧିକ ବର୍ଷା ରେକର୍ଡ ହୋଇଛି। ସେପ୍ଟେମ୍ବର 1 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ 130.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ଠାରୁ 5% ଅଧିକ। ଆଗାମୀ 24 ଘଣ୍ଟା ମଧ୍ୟରେ ଦିଲ୍ଲୀର ଅନେକ ସ୍ଥାନରେ ହୋଇପାରେ ବର୍ଷା। ଏଥିପାଇଁ ରାଷ୍ଟ୍ର ରାଜଧାନୀକୁ ୟେଲୋ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ ସହ ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ଆସନ୍ତା ସୋମବାର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଆଇଏମଡି। ସେଭଳି ମେଘାଳୟ ସହ ଆସାମରେ ମଧ୍ୟ ବର୍ଷା ଲାଗି ରହିଛି। ଅରୁଣାଚଳ ପ୍ରଦେଶର ବିଭିନ୍ନ ପ୍ରାନ୍ତରେ ବର୍ଷା ଲାଗି ରହିଥିବାରୁ ଲୋକଙ୍କ ସମସ୍ୟା ବଢ଼ିଛି। Bureau report, News 18 Odia.